ସରିଲା ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ମାନଭଞ୍ଜନ ପରେ ମହାଲକ୍ଷ୍ମୀ ଖୋଲିଲେ ସିଂହଦ୍ୱାର। ଭାବ ବିହ୍ୱଳ ହେଲେ ସେବାୟତ। କାଲିଠାରୁ ରତ୍ନ ସିଂହାସନରେ ପୂଜା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ଇତିହାସ ରଚିଲା ନନ୍ଦିଘୋଷ ଟିଭି। ଲଦାଖ ଗ୍ରାଉଣ୍ଡ ଜିରୋରେ ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଖୋଜିଲା ଗଲୱାନର ଗହନ କଥା। ମାଟି, ପାଣି, ପବନ ସହ ଲୋକଙ୍କ ମୁହଁରେ ଗୋଟିଏ କଥା, ଲଦାଖ କେବଳ ଭାରତର। ମହାମାରୀ ଭୂତାଣୁକୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। ଡିସେମ୍ବର ମାସରୁ କରୋନା ଲୁଚାଇଥିଲା ଚୀନ, ନିମୋନିଆ ନାଁରେ ମିଛ କହିଥିଲା। ଏବେ ବଢ଼ି ଚାଲିଥିବା ରୋଗ ରୋକିବାକୁ ମାସ୍କ ଓ ସାମାଜିକ ଦୂରତା ନିହାତି ଜରୁରୀ। ମହଙ୍ଗା ପଡ଼ିଲା ବେଆଇନ ବରଯାତ୍ରୀଙ୍କ ମସ୍ତି ଭରା ଡ୍ୟାନ୍ସ। କୋଭିଡ ନିୟମ ଭାଙ୍ଗି ଗିରଫ ହେଲେ ବ୍ରହ୍ମପୁର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସମେତ 5 ଜଣ। ଗୋପାଳପୁରର ହୋଟେଲ ମେଫେୟାର 7 ଦିନ ସିଲ୍, ସିଜ୍ ହେଲା ବରଯାତ୍ରୀ କାର। ଜାତୀୟ କରୋନା ସଙ୍କଟକୁ ଦେଖିଲେ ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟରେ ଆରୋଗ୍ୟ ହାର ଦେଶରେ 11। ଦେଶରେ କରୋନା ମୃତ୍ୟୁ ହାର 3%, ଓଡ଼ିଶାରେ 0.31। ସରକାରଙ୍କ ତ୍ୱରିତ ପଦକ୍ଷେପ ଓ ଚିକିତ୍ସା ସୁବିଧା ଯୋଗୁଁ କମୁଛି ସଂକ୍ରମଣ। ଗୁରୁପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସାରା ବିଶ୍ୱକୁ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଉଛି ବୌଦ୍ଧ ଧର୍ମ। ବୁଦ୍ଧଙ୍କ ମାର୍ଗରେ ଚାଲିବା ଉଚିତ, ସଙ୍କଟ ଦେଇ ଗତି କରୁଥିବା ବିଶ୍ୱ। କୁଆଡ଼େ ଗଲା କାନପୁରର କୁଖ୍ୟାତ ଅପରାଧୀ ବିକାଶ ଦୁବେକୁ ଧରିବା ପାଇଁ ୟୁପି ପୋଲିସର ତନାଘନା। କଲ୍ ଡିଟେଲ୍ସରେ ସାଂଘାତିକ ତଥ୍ୟ, କିଛି ପୋଲିସଙ୍କ ସହ ଥିଲା ଲିଙ୍କ। ପୁଅକୁ ଏନକାଉଣ୍ଟର କରିବା ପାଇଁ କହିଲେ ମା।